କହିବି ତ ଏତିକି, ଉତ୍ତମ ମହାନ୍ତି ଆମ ପାଖରୁ ଆଜି ବିଦାୟ ନେଇଗଲେ। ଏ ତ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। କିନ୍ତୁ ଉତ୍ତମ ମହାନ୍ତି ଯେଉଁ ବ୍ୟକ୍ତିତ୍ୱ, ସିଏ ଉତ୍ତମ ମହାନ୍ତି ନୁହନ୍ତି, ସିଏ ଜଣେ ମୁଁ କହିବି ସର୍ବୋତ୍ତମ ବ୍ୟକ୍ତିତ୍ୱ ଥିଲେ ଓଡ଼ିଶା ପାଇଁ। ସାଇ ମଣିଷ ହୁଅନ୍ତୁ, ସାରା ଇଣ୍ଡଷ୍ଟ୍ରି ହେଉ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେ ଠିଆ ହେଉଥିଲେ ଗୋଟେ ମଣିଷ ହିସାବରେ, ଗୋଟେ ଭାଇ ହିସାବରେ ସାହାଯ୍ୟ କରିବା ପାଇଁ। ଯାହାର ଯେତେବେଳେ ଅସୁବିଧା ହୁଏ, ସୁବିଧା ହୁଏ, ଭଲ କଥା ପଦେ ସେ ପ୍ରଥମେ କହୁଥିଲେ ଏବଂ ଯେତେ ବଡ଼ ବିପଦ ଥାଉ, ସେ କେଉଁ ବାଟେ ନା କେଉଁ ବାଟେ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲେ ଏବଂ ସାହାଯ୍ୟ କରିକି ତାର ପ୍ରୋବ୍ଲେମକୁ ସଲ୍ଭ କରିପାରୁଥିଲେ। ସେଇଟା ଥିଲା ଲୋକମାନଙ୍କ ପାଇଁ ବହୁତ ବଡ଼ କଥା, ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କଥା। ଏମିତି ଏକ ହୃଦୟବାନ ମଣିଷ, ଯିଏକି ରାତି ଅଧ ତିନି ପରେ ଆମେ ଯେତେବେଳେ କହୁ ଯେ ଯଦି ମୁଁ ଉତ୍ତମ ମହାନ୍ତିକୁ ଚିହ୍ନିଛି ଯେ ଭାଇ, ମୋର ଏଇ ଅସୁବିଧା ହେଇଛି, କ'ଣ କରିପାରିବା ନା, ଚାଲ କିଛି ଅମୁକ ଜାଗାକୁ ଯିବା, ଅମୁକ ମନ୍ତ୍ରୀଙ୍କ ପାଖକୁ ଯିବା, ଅମୁକ ଯିବା, ଚିଫ୍ ମିନିଷ୍ଟରଙ୍କ ପାଖକୁ ଯିବା କି ଯେକୌଣସି ଜାଗାକୁ ହଉ, ସେ ଯାଇପାରୁଥିଲେ ଏବଂ ପହଞ୍ଚି ପାରୁଥିଲେ ଏବଂ ସେ ସାହାଯ୍ୟ ସେ କରିପାରୁଥିଲେ ଗୋଟେ ଲୋକକୁ ବିପଦରୁ ମୁକ୍ତ କରିବା ପାଇଁ। ତ ସେମିତିଆ ଗୋଟେ ବ୍ୟକ୍ତିତ୍ୱ, ସେମିତିଆ ଗୋଟେ ମଣିଷ ଖାଲି ହେଇଗଲା ଜାଗା, ଯିଏକି ପୁଣି ଥରେ କୌଣସି ଗୋଟେ ବିପଦ ହେଲେ ସେମିତିଆ ମୁରବୀଟେ ଆମେ ଆଉ ପାଇବୁନି କି ସେମିତିଆ ବଡ଼ ଭାଇଟେ ପାଇବୁନି, ଯାହା ପାଖରେ ଆମେ ଯାଇକି ନିଜର ଦୁଃଖ ଶୁଣାଇ ପାରିବୁ କିମ୍ବା ନିଜେ ସାହାଯ୍ୟ ମାଗିପାରିବୁ ନିଜର ବିପଦ ଆପଦ। ମୁଁ ପରିବାରର ଲୋକ ସେବେଠୁ ହେଇଯାଇଥିଲି ଯେବେଠୁ ବାବୁସାନକୁ ନେଇକି ମୁଁ କାମ କରୁଥିଲି। ମୁଁ ଉତ୍ତମ ଭାଇ ଡାକୁଥିଲି, ବାବୁସାନ ମୋତେ ଦାଦା ଡାକୁଥିଲା ଏବଂ ସେମିତି ଗୋଟେ ସମ୍ପର୍କ ତିଆରି ହେଇଥିଲା ଏବଂ ଘରୋଇ ସମ୍ପର୍କ ଥିଲା। ପର୍ସନାଲି ଲେଭେଲରେ ତ ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ହେବ, ବଟ୍ ସେ କ୍ଷତି ସେତିକି ନୁହେଁ ଯେଉଁଟା ସାଧାରଣ ଜନତାଙ୍କ ପାଇଁ ମଧ୍ୟ ହେଇଛି କ୍ଷତି ବୋଲି କହିବି। ସାରା ଓଡ଼ିଶାବାସୀଙ୍କ ପାଇଁ ହେଇଛି, ପୁରା ଇଣ୍ଡଷ୍ଟ୍ରି ପାଇଁ ହେଇଛି, କାହିଁକିନା ସେମିତିଆ ହୃଦୟବାନ ବ୍ୟକ୍ତିତ୍ୱଟା ଆଉ ମିଳିବେନି, ଯିଏକି ସବୁବେଳେ ସମସ୍ତଙ୍କ ପାଇଁ ହାତ ବଢ଼େଇକି ଠିଆ ହେଇଥିଲେ ଯେ ମୁଁ ଅଛି, କୌଣସି ବିପଦ ହେଲେ ମୁଁ ତୁମମାନଙ୍କ ପାଖରେ ଅଛି। ସବୁବେଳେ ତ ଦେଖା ହୁଏ, ଯେତେବେଳେ ବି ଆସେ ଭାଇ ବସିଥାନ୍ତି ସେ ଗୋଟିଏ ଚେୟାରରେ, ଟିଭିରେ ଦେଖୁଥାନ୍ତି। ଆସିଲା ମାନେ ଆଉ ସବୁ ଭଲ ଅଛୁ, ଭଲ ଅଛୁ, ବସ, ଇଏ କର, ଦୁଃଖ ସୁଖ ଆଉ କ'ଣ ସିନେମା ଚାଲିଛି, ଏସବୁ ସବୁବେଳେ ପ୍ରାୟତଃ ଦେଖା ହୁଏ। ଦେହ ଖରାପର ପୂର୍ବରୁ ମଧ୍ୟ ଦେଖା ହେଇଛି। ଗତ ଥର ସୁଟିଂ ବେଳେ ଯେତେବେଳେ ପାୱାର ମୁଁ କରୁଥିଲି, ବହୁତ ଥର ସୁଟିଂ ସେଟ୍କୁ ଆସିଛନ୍ତି, ଭଲ ମନ୍ଦ ବୁଝିକି ଯାଇଛନ୍ତି। ତେଣୁ ଦେଖା ତ ସବୁବେଳେ ହୁଅନ୍ତି, କିନ୍ତୁ ହଠାତ୍ କିନ୍ତୁ ଏମିତି ଗୋଟେ ଘଟଣା ଘଟିଯିବ, ଏମିତି ତାଙ୍କର ଶରୀର ଅସୁସ୍ଥ ହେବ ଏବଂ ସିଏ ଝଡ଼ି ଚାଲିଯିବେ, ଏଇଟା ବିଶ୍ୱାସ ହେଉନାହିଁ। ତେଣୁ ଏ କ୍ଷତି ସବୁ ପ୍ରକୃତରେ ଅପୂରଣୀୟ ହେଇ ରହିଯିବ ଆମ ଇଣ୍ଡଷ୍ଟ୍ରି ପାଇଁ, ଆମମାନଙ୍କ ପାଇଁ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ।